Hello, hello, hello friends, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଏନ୍ତା ଖୁସି ଖୁସିରେ ଥିବେ। ଭିଡ଼ିଓ କେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରିକିରି। ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗବା। ଆଉ ଯଦି ଭଲ ଲାଗବା ବୋଲେ ଲାଇକ୍ ଟେ କରିବେ, ଲାଇକ୍ କରବା କେହି ବି ନା ଭୁଲବେ। ଆଉ ଆପଣମାନେ ଲାଇକ୍ ଟେ କଲେ ନିଜକୁ ଗୋଟେ ମୋଟିଭେସନ ମିଲସି ଯେ ମୋର ଭିଡ଼ିଓ କେତେ ଲୋକ ପସନ୍ଦ କରୁଛନ୍ ବୋଲି। ଆଉ ନେଲା ଅଲଗା କଥା କିଛି ନାହିଁ। ତ ଲାଇକ୍ ଟେ କରିବେ ଆଉ ଯେନ୍ମାନେ ନୂଆ ଅଛନ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବେ। ଅଲ୍ ଅପସନ୍ କେ କ୍ଲିକ୍ କରି କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଆଉ ଆପଣମାନେ ସପୋର୍ଟ କରୁଥାନ୍, ଭଲ ପାଇବା ଦଉଥାନ୍, ମୁଇଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ କରିବା ଲାଗି। ତ ଇହାଦେ ଟାଇମ୍ ବି 9 ବାଜିଗଲାନ। ତ ଟିଫିନ୍ ପତ୍ର ସମସ୍ତେ ଖାଇସାରିଲେ, ମୁଇଁ ବାକି ଅଛେ। ତ ତାର ଆଗରୁ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ତ ତାପରେ ମୁଇଁ ଟିଫିନ୍ କରିଦେମି। ଆଉ ନି ଫୁଲକୋବିରେ ଆଜି ଗୋଟା ଗୋଟା ଫୁଲକୋବିରେ ଗୋଟେ ନୂଆ ପ୍ରକାର, ଆଜି ନୂଆ ପ୍ରକାର ବୋଲେ କାଣା କି ସେ ଟିକେ ବଡ଼ ବଡ଼ କରି ସେ ଗୋଟା ଗୋଟା ଫୁଲକୋବିରେ ଆଜି କରିମି। ତ ଆପଣମାନେ ଦେଖିବେ, ବହୁତ ମଜା ଲାଗ୍ବା, ଦେଖିବାକୁ ବି ଭଲ ଲାଗ୍ବା। ତ ଭିଡ଼ିଓ ଲାଷ୍ଟ ତକ ଦେଖିବେ, କେନ୍ତା କେନ୍ତା କରି କରୁଛେଁ କେନ୍ତା ନାଇଁ, ଆପଣମାନେ ସବୁ କିଛି ଦେଖିବେ। ତ ଏଇଟା ବହୁତ ଥଣ୍ଡା ଲାଗୁଛେ। ଆଉ ମଝିରେ କି ଥଣ୍ଡା ଦିନେ ଦୁଇ ଦିନ ଥଣ୍ଡା ଜୋରସେ ଲାଗୁଥିଲା, ମଝିରେ ଟିକେ କମି ଯାଇଥିଲା, ଦିନେ ଦୁଇ ଦିନ ଏତେ ଜାଣି ନାଇଁ ହେଲା। ତାପରେ କି ଇହାଦେ ଯେତିକି ଥଣ୍ଡା ହଉଛି ପୁରା ନାଇଁ କହୁନ, ଉଠବା ଲାଗି ବହୁତ କୋଧରା ଲାଗୁଛେ। ମୁଇଁ କାଁ କରସି, ଟିକେ ଦେଖିସି ଟାଇମ୍ ହେଲାନ କାଁ ବୋଲି, ଫେର୍ ଟିକେ ଅନ୍ଧାର ଅନ୍ଧାର ହେଇଛି ବୋଲିକି ଫେର୍ ଢାପି ହେଇକରି ଟିକେ ଶୋଇ ଦେଇଥିସି। ତ ହେନ୍ତା ବୋଲି ବୋଲିକିନି ଟିକେ ଟାଇମ୍ ହେଇଯାଉଛି। ଆର୍ ବହୁତ ଶୀତ କରୁଛି, ବହୁତ କୋଧରା ଲାଗୁଛି ବି ଉଠବା ଲାଗି। ଆଉ ଛୁଆମାନେ କାଣା ଉଠିବେ, ଆମକୁ ତ କୋଧରା ଲାଗୁଛେ ହେନ୍ତାନ। ଆଉ କିନି ପୁରା ପବନ ବି କିନି ବାହାରେ ଏଇଟା ଟିକେ ଆଜି ଟିକେ ଖରା କଲା କରୁଛେ ଟିକେ ଟିକେ କମ୍ କମ୍, ଆର୍ ବାହାରେ କିନି ଯେତେ ଜୋରସେ ପବନ ହଉଛି ବି କହୁନ ନାଇଁ। ଆଉ ଘର ଭିତରେ ଶୀତ ପୁରା ନାଇଁ କହୁନ, ସେଥିଲାଗି ସବୁବେଲେ ଢାପି ଢୁପା ହେଇ ରହିବାର୍କେ ପଡୁଛେ। ତ ଏନ୍ତା ହେଲେ କାଣା ସେ କାମ ଟିକେ କରବା ଲାଗି ଏନ୍ତା ଥି କାମ କରି ନାଇଁ ହୁଏ ଫଟାଫଟ ଟିକେ। ଆଉ ହେନ୍ତା ଟିକେ ଛଟଲେ ଯାଉଥିସି, ଶାଲ୍ କି ସ୍ୱେଟର ଏନ୍ତା ପିନ୍ଧିଥିଲେ କିନି ତାକେ ଟିକେ କାମ କରବାଟା ମତେ ଭିଡ଼ ହେଇଯାଏସି। ତ ହେନ୍ତା ନୁ କାଁ କର୍ମା, ଥଣ୍ଡା ଲାଗୁଛି। ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗୁଛି କି ନାଇଁ ମତେ ଜରୁର କମେଣ୍ଟ କରିକି ବତାବେ। ସବୁଆଡ଼େ ତ ହେନ୍ତା ଲାଗୁଥିବା, ମତେ ଲାଗୁଛେ ଥଣ୍ଡା। ଆଉ ଥଣ୍ଡା ଦିନ ଥଣ୍ଡା ନାଇଁ ଲାଗ୍ବା କାଁ? ହେଲେ ବି ଗୋଡ଼ ହାତ ସବୁ କିନି ପୁରା ବରଫ ହେଇଯାଉଛେ। ତ ଯାଉଛେ ମୁଇଁ ଟିଫିନ କରିଦେମି। ଆଉ ତାରପରେ ସେ କୋବିକେ ଏଟା ହଳଦୀ ପାଣିରେ ଗରମ କରିଦେଇଛେ, ହଳଦୀ ପାଣି ଟିକେ ଦେଇକରି, ପାଣିରେ ହଳଦୀ ଦେଇକରି ବସେଇ ଦେଇଛେ। ଆଉ ମୁଁ କଥା ଟିକେ ଲାଗିଦେସି ଆଉ ତାରପରେ କରମି ବୋଇଲି। ତ ଆଗକେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଉ ଦେଖୁନ୍, ଧନିଆ ପତ୍ର ସବୁ ବାଛି ଦେଇଛେଁ। ଏଥିରେ ଯେନ୍ ଜୁଡ଼ ଜଗଡ଼ା ଥିସି, ଚେର ଥିସି, ହେ ସବୁ କିଛି ବାଛି ଦେଇଛେଁ ହେଟା। ଆଉ କିନି ପାଣି ଗୁଟେ ବାଲ୍ଟିରେ ପୁରା ଭଲ୍ ଭାବେ ଧୁଇ ଦେଇଛେଁ, ନହେଲେ ଧୁଲି ଧୁଲା ଥିବା। ତ ତାହାକେ ଏଟା ଛାଣଲା ପରେ ଛାଣି ଦେଇଛେଁ, ପାଣିଟା ଝରିଗଲା, ତାକୁ ଟିକେ କପଡ଼ାରେ ହେଟା ଦେଇ ଦଉଛେଁ। ଆଉ ଏଟା ହେନ୍ତା ଦେଇଦେଲେ କାଁସି ଯାହା ବି ପାଣି ଥିବା ସବୁ କପଡ଼ାରେ ଲାଗିଯିବା, ବୋଇଲେ ଧନିଆ ପତ୍ର ଖରାପ ବି ନାଇଁ ହୁଏ। ପଲିଥିନରେ ଦେଇକରି ଫ୍ରିଜରେ ରଖିପାରିବେ ଗଣ୍ଠେଇକିରି। ତ ସେନ୍ତା ବି। ଆଉ ମୁଇଁ ଚଟନି କରବାର୍ ଲାଗି ଆନିଛେଁ ଯେନ୍ ଆମ୍ବୁଲ ଦେଇକରି, ଧନିଆ ପତ୍ର, ଆମ୍ବୁଲ, କଞ୍ଚା ଲଙ୍କା ଆଉ ରସୁଣ ଦେଇକରି, ଅଦା ଦେଇକି ଯେନ୍ ଚଟନି କରସନ୍, ହେନ୍ତା କରବାର୍ ଲାଗି ମୁଇଁ ଟିକେ ଅଧିକା କରି ଅନେଇଛେଁ। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ଚଟନି ବାଟ୍ଲେ। ତ ମୁଇଁ ନା ବାଟିଥାଇନ। ତ ତାର୍ ପରେ ସେଟା ଶୁଖେଇଦେଲି ସବୁ। ଆଉ ଇଆଡ଼େ ଦେଖୁନ୍, କୋବି ବି ସଫ୍ଟ ହେଇଯାଇଛେ ପୁରା। ଇଟା ଦେଇଥିଲି ହଳଦୀ ଆଉ ଲୁଣ ଦେଇକରି କିନି ଇଟା ସିଝେଇଛେଁ। ବେଶୀ ଟାଇମ୍ ନାଇଁ ସିଝାବେ, ଖାଲି ଟିକେ ସଫ୍ଟ ହେବାର୍ ଭଳିଆ ସିଝାବେ, ନହେଲେ ଛିଡ଼ି ଛିଡ଼ି ଯିବା ଆଉ ଗୋଟା ନାଇଁ ରହେ। ତ ଏଟାକେ ପାଣିରୁ ଏଟା ଛାଣି ଦଉଛେଁ। ଟିକେ ଗରମ ବି ଅଛି। ଦେଖୁନ୍ କେତେ ସୁନ୍ଦର ହେଇଛେ, ସାଇଜ୍ ସାଇଜ୍ କୋବି ପୁରା, ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ହେନ୍ତା ତିନିଟା ବାହାରିଲା ବୋଲିକିନି। ଗୋଟେ ବଡ଼ କୋବିଟେ ଥିଲା ଏଇଟା, ବୋଲେ ଠିକ୍ ସାଇଜ୍ ଦିଶା ବୋଲି ତାହାକେ ଚାର୍ ପିସ୍ କରିଦେଇଛେଁ। ତ ଏଇଟା ତିନିଟା ଛୋଟ ଛୋଟଟା ଥିଲା ଆଉ ବଡ଼ କୋବିଟାକେ ଚାର୍ ପିସ୍ କରିଦେଇଛେଁ ହେନ୍ତା। ତ ହେନ୍ତାନ ଦେଖୁନ୍ ଇଟା। ତାର୍ ପରେ ଏଇଟା ମସଲାକେ ଇଆଡ଼େ ରେଡ଼ି କରୁଛେଁ ଆଉ ତାକେ କୋବିକେ ଛାଣିକି ରଖିଦେଲି। ଆଉ ଏଇଟା ଦେଖୁନ୍, ପିଆଜ, ରସୁଣ, ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଯେନ୍ ପାଚି ଯାଇଛେ ହେଟା ବି ଦେଇ ଦେଇଛେଁ। ଆଉ ଜିରା, ଧନିଆ ସବୁ କିଛି ଦେଇକରି ମସଲାଟା ପିସେଇଦେଲି। ଆଉ ତାର୍ ପରେ ଇଆଡ଼େ ମସଲା କଷୁଛେଁ। ଦେଖୁନ୍, ତେଲରେ ଜିରା ଦେଇଦେଲି, ଜିରାଟା ଫୁଟିଗଲା। ଆଉ ତାର୍ ପରେ କିନି ମସଲାକେଟା ଦେଇକରି ଭାଜି ଦଉଛେଁ। ଆଉ ମସଲାଟା ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଏନ୍ତା ଦିଶଲେ ବି କିନି ଇ ତାର ବାସ୍ନା ପୁରା ଯେନ୍ତା ହେସି ଆଉ ନା କହୁନ, ଧନିଆ ପତ୍ର ବଟାର ବାସ୍ନା। ମୁଇଁ ଧନିଆ ପତ୍ର ଥିଲେ କିନି ମସଲାରେ ବାଟି ଦେସି, ଆଉ ନହେଲେ କାଟିକିରି ବି କିନି ଅଧିକା କରି ଟିକେ ମସଲା ଭାଜଲା ବେଲେ ଦେଇଦେବେ, ସେଟା ବି ବହୁତ ବଢ଼ିଆ ବାସ୍ନା ହେସି। ଆଉ ମସଲା ସବୁ କିଛି ରେଡ଼ି କରିଦେମି। ଆଉ ଦେଖୁନ୍, ଇଆଡ଼େ କଲର୍ ବାଲା ଚିଲି ପାଉଡ଼ର ଦେଇଛେଁ, ହଲ୍ଦି ଦେଇଛେଁ, ଆଉ ଗରମ ମସଲା ବି ଟିକେ ଦେଇଛେଁ, ଆଉ ଏଭରେଷ୍ଟର ମିଟ୍ ମସଲା ସବୁ ବି ଟିକେ ଦେଇ ଦେଇଛେଁ। କାହେଲେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଜିନିଷ୍ ରାନ୍ଧଲେ ଟିକେ ମସଲା ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଧୂଆଁ ଆସୁଛେ, ଭିଡ଼ିଓ କଲାକେ ତ ଏତେ ଭଲ୍ ନାଇଁ ଦିଶବାର୍କେ। ତ ଆଉ ବଡ଼୍ ବଡ଼୍ କୁବିରେ ବି ମୁଇଁ ଦିନେ ଆପଣମାନଙ୍କର ପାଖେ ସେୟାର କର୍ମି, ପୁରା ବଡ଼୍ ବଡ଼୍ କୁବିରେ। ତ ଦେଖୁନ୍, ଇଟା ତାପରେ ମସଲାରେ ଦେଇ ଦେଇଛେଁ, ଆଉ ମସଲା ଟିକେ ଭଲ୍ ଭାବେ ସେଥିରେ ଦେଇଛେଁ। ଆଉ ପତ୍ର ବି ଟିକେ ଟିକେ ଅଛି, ତାର୍ ସେ ଢେପ ମାନେ ଛୋଟ ଛୋଟଟା କିନି ସେଟା ବି ଅଛି। ତ ବହୁତ ଭଲ୍ ଲାଗ୍ସି ହେନ୍ତା କଅଁଲିଟା ବି କୁବିଟା। ତ ଏଟା ଭାଜି ଭୁଜା ଦେଲି, ସବୁ ରେଡ଼ି କରିଦେଲି। ଆଉ କିଛି ବି ନା କରି ଦେଖୁନ୍, ଆଲୁ ଭର୍ତ୍ତା ଖାଲି କରିଦେଇଛେଁ, ଆଉ ଇଆଡ଼େ କୋବି ତରକାରୀ କରିଦେଇଛେଁ। ସେ ମହି ଯେନ୍ କିନି ଘରେ ବନାଲାଟା, ଇଟା ଯଦି ଅଛି କିନି ଆମର୍ ଘରେ ସମସ୍ତେ ବହୁତ ପସନ୍ଦ କରସନ୍। ଏଥିରେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇକରି ରେଡ଼ି କରିଛନ୍। ଆଉ ରାନ୍ଧି ନାଇଁ ପାରିଲି, ଲେଟ୍ ହେଇଥିଲା ନ ବି କିନି, ଆଉ ଲେଟ୍ ହେଇଯାଏସି ରାନ୍ଧଲା ବେଲ୍କେ। ଇ ଯେନ୍ ଭିଡ଼ିଓ ଥିବା ଏଡ଼ିଟିଂ କର୍ମି, ସେ ଟାଇମ୍ରେ ଭଏସ୍ ଓଭର୍ ଦେଇକରି ରେଡ଼ି କରି ରଖବାର୍କେ ପଡ଼୍ସି। ରାନ୍ଧି ରାନ୍ଧିକରି ମୁଇଁ କର୍ସି, ଆଡ଼େ କିଛି ଗୁଟେ ବସେଇଦେମି ଆଉ ତାର୍ପରେ ସବୁ ରେଡ଼ି କର୍ମି। ତ ମୂଲା, ପିଆଜ୍, କାକୁଡ଼ି ହେନ୍ତା କିଛି ନାଇଁ ଦେଲେ ତାଙ୍କର୍ ଖାଇବାର୍ଟା ନାଇଁ ହୁଏ। ତ ଯାହା ହେଲେ ବି ଦେଲେ ଯାଇକରି। ତ ମୁଇଁ କହିଲି, ଖାଇକି ଦେଖ କେନ୍ତା ଲାଗୁଛି ଯେ ଏନ୍ତି କରି ବୋଇଲି। ଆଉ ଏଟା ମୁଇଁ ଫାର୍ଷ୍ଟ ଥର ବି ବନାଲି ଏନ୍ତା ଗୋଟା ଗୋଟା କୋବି। ତ ସେ କହିଲେ ବହୁତ ଭଲ୍ ଲାଗୁଛେ ବୋଇଲେ, ଆଉ ମସଲାଟା ବଢ଼ିଆ ସେ ଲାଗିଛେ ବୋଇଲେ। ଟିକେ କାଁ ହେଇଥିଲା, ଲୁଣ କିନି ମୁଇଁ ଯେନ୍ ସିଝାଲା ବେଲ୍କେ ଦେଇଥିଲି, ତାର୍ ପରେ ଟିକେ ବାଗିର୍ ଦେଇଥିଲି ବେଲେ ନାଇଁ ଲାଗି। ତ ସେ ଖାଇଲେ ଆଉ ତାର୍ପରେ ବୋଇଲେ ଲୁଣ ଟିକେ ଖାଲି ଲାଗ୍ବା ବୋଇଲେ। ଆଉ ହେଟା କିନି ଆଉ ଟିକେ ଲୁଣ ଦେଇକରି ଭଲ୍ ଭାବେ ତାହାକେ ମିଶେଇ ଦେଇକରି ଆଉ ଟିକେ ଫୁଟେଇ ଦେମି। ତ ସେ ଖାଇସାରିଲା ପରେ ଜଣା ପଡ଼୍ସି, ଆଉ ନାଇଁ ଖାଇଥିଲେ କିନି ଜଣା ନା ପଡ଼େ। ତ ମୁଇଁ ଲୁଣ ଦେଇଥିଲି ବେଲେ ଟିକେ କମ୍ ବାଗିର୍ ଲାଗିଥିଲା। ଲୁଣ ଟିକେ ନାଇଁ ଲାଗଲେ ସବୁ କିଛି ଜିନିଷ୍ ଯେନ୍ତା କରି କଲେ ବି ଭଲ୍ ନାଇଁ ଲାଗେ। ତ ଆଉ ଟିକେ ଲୁଣ ଦେଇ ଦେଇକରି ତାହାକେ ଆଉ ଟିକେ ଫୁଟେଇ ଦେମି, ହେନ୍ତା ନ ହେସି। କିନ୍ତୁ ଏନ୍ତି ଆପଣମାନେ କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଗୁଟା ଗୁଟାଟା କିନି ଖାବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଦେଖବାକେ ଯେତ୍କି ସୁନ୍ଦର, ଖାବାକେ ଆଉ ଭଲ୍ ଲାଗ୍ସି। ତ ଖାଇ ଖୁଆ ସାର୍ଲୁ, ମଜାମଜି ବି ସବୁ କରିକି ରଖିଦେଇଛେଁ ବାସନ୍ ଯାକର୍। ଆଉ ଇଆଡ଼େ ଏଟା ଚା ନିଜୁଲ୍ ବନେଇଥିଲା, ମୁଇଁ ବି ନାଇଁ ବନେଇ। ଆଉ ବହୁତ ଭଲ୍ ବନାସି ଚା ସେ, ଆଉ ମୋର୍ ଲେଖେନ୍ ପୁରା ବନାସି। ତ ସେ ଟିକେ ଅଧିକା ମୋର୍ ଲେଖେନ୍ ବି ଶିଖ୍ଲାନ ସେ ଟିକେ। ମୁଇଁ ବି ଅଧିକା ପିଇସି କିନି, ଯେତେବେଲେ ଥରେ ସେ ଚା ପିଇବା, ସେ ବି ଟିକେ ଅଧିକା କରି ନେସି। ସେଥିର୍ଲାଗି ବହୁତଟେ ବନାସି ସେ ଯେତେବେଲେ ବନେଇଥିବା। ଆଉ ମତେ କହୁଛେ କି ତମେ 3 କପ୍ ନାଇଁ ପିଇଥିତ କାଁ, ମତେ ହେଟା ବୋଲୁଥିଲା। ବେଲେ ମୁଇଁ ବୋଇଲି କି ମତେ ଟିକେ ଅଧିକା ନାଇଁ ହେଲେ ଭଲ୍ ନାଇଁ ଲାଗେ ବୋଇଲି। ଆଉ ଏଟା କିନି ଗୁଟେ ବଡ଼୍ ପ୍ଲେଟ୍ ଯେନ୍ଟା ପୁରା 2 କପ୍ ହେବା, ତ ସେନ୍ତା ପ୍ଲେଟ୍ଟାକୁ ଏଟା ଚା ପିଉଛେଁ। ଆଉ ବିସ୍କୁଟ୍ ନାଇଁ ଥାଇ କିନି ବେଲେ ହେଟା ପ୍ୟାକେଟ୍ରେ ଥିଲା ବେଲେ ତାହାକେ କିନି ଏଟା ଆନିକି ଭରିଦେଲି, ଆଉ ବିସ୍କୁଟ୍ ଟିକେ ଦେଇକରି ଏଟା ଖାଇକରି ଚା ପିଇଦେମି। ଆଉ ଯେତେ ଥଣ୍ଡା ପୁରା ଲାଗୁଛେ ଆଉ ନାଇଁ କହନ। ସବୁ ବାସନ କୁସନ ବି ପଡ଼ିଥିଲା, ତ ତାହାକେ ବି ସବୁ ହେଟା ରଖିଦେମି ଯେନ୍ଟା ମାଜିଥିଲି। ଆଉ ଯେନ୍ଟା କର୍ମି ମୁଇଁ ସେଟା ହିଁ ଆପଣମାନଙ୍କର ପାଖେ ସେୟାର କରିମି ବୋଇଲି, ଆଉ ଭିଡ଼ିଓ କରି ନା ପାରିଲି। ତ ତାର୍ ନେକ୍ସଟ ଡେର ଭିଡ଼ିଓ ଏଇଟା। ଏଇଟା ସକାଲୁ ସକାଲୁ କିନି ଏଇଟା କ୍ଷୀର ଗରମ ହେଇଥିଲା, ତ ଭଲ୍ ଭାବେ ସିଝି ଯାଇଥିଲା। ଆଉ ତାର୍ ସରଟା ମୁଇଁ ଟିକେ ସାଇଡ଼୍ କରିଦେଇକରି କିନି ଏଇଟା କ୍ଷୀର ଆନିଛେଁ ଦେବାର୍ ଲାଗି, ସୁଜି ହାଲୁଆ ବନାମି। ଆଉ ଏଇଟା ଗୁଆ ଘିଅ ଯେନ୍ଟା ଦେଇକରି ଭାଜ୍ଲେ କିନି ବହୁତ ଭଲ୍ ଲାଗ୍ସି, ଯେନ୍ ଘରେ ବନାଲା ଘିଅରେ। ତ ହେନ୍ତା ବହୁତ ଶୀତ ଥଣ୍ଡା ଲାଗୁଛେ। ଯେତେ ଥର ଚା ପିଇଲେ ବି କିନି କିଛି ନାଇଁ ଲାଗ୍ବାର୍। ଯେତେ ଥର ଚା ପିଉଥିଲେ ବି ପିଉଥିଲା ଲେଖାନ୍ ଲାଗୁଛେ। ଥଣ୍ଡା ଲାଗି ପୁରା ହାତ ଗୋଡ଼ ସବୁ ପାଣି ହେଇଯାଉଥିଲା। ତ ମୁଇଁ ସବୁବେଲେ ଶାଲ୍ଟା ବି ଉଢ଼ିକି ରହୁଛେଁ। ଦେଖୁନ୍, ସବୁବେଲେ ନ ଶାଲ୍ଟା ଉଢ଼ୁଛେଁ ଆର୍ ଥଣ୍ଡା ଲାଗୁଛେ। ଆମର୍ ଘର ପୁରା ତଲେ କିନି ପାଦ ଦେଇ ନାଇଁ ହେବାର୍, ଏତେ ଥଣ୍ଡା ଲାଗୁଛେ ଯେ। ତ ହେଟା ଗରମ କରିଦେଇଛେଁ। ଆଉ ଦେଖୁନ୍, ହେଟା ଯେନ୍ ସୁଜି ଯେନ୍ ଆନିଛେ କିନି, ହେଟା ଯେନ୍ ସେ ଛୋଟ୍ ଛୋଟ୍ ଛୁଆମାନଙ୍କୁ ଦେସନ୍ ଅଙ୍ଗନବାଡ଼ିରେ, ତ ହେଟା ଜଣେ ପୁରା କହିଲେ ଏଇଟା ନିଅ ଆଉ କେନ୍ତା ହେଇଛେ ଦେଖବ ଖାଇକିରି ବୋଇଲେ। ସେମାନେ ଖୁସିରେ ଦେଲେ ବୋଲି ଆଣିଥିଲେ। ବୋଇଲେ ମୁଇଁ ବୋଇଲି ଏଇଟା କାଣା କର୍ମି, ଏଥିରେ ତ ଚିନି ଦିଆ ହେଇଛେ ବୋଲି। ହେଥିରେ କିନି ବେସନ, ସୁଜି ଆଉ ଚିନି ସବୁ କିଛି ମିଶିକିରି ଥିସି। ତ ଯେତେବେଲେ ଦେଖିଲି ବହୁତ ଭଲ୍ ଲାଗୁଥିଲା ହେଟା। ତ ମୁଇଁ ଭାବ୍ଲି ଆଜି ଏନ୍ତି ସୁଜିର ହାଲୁଆ ବନାମା ହେଥିରେ ବୋଇଲି। ବୋଇଲେ କିନି ହେଟା ଯେନ୍ ବନେଇଥିଲି କିନି ବହୁତ ବହୁତ ଭଲ୍ ଲାଗୁଥିଲା। ଆଉ ଦେଇଥିଲେ ଖୁସିରେ ବୋଇଲେ ହେଟା ଆନିକରି ମୁଇଁ ହେଟା ଭାଜୁଛେଁ। ହେଥିରେ ଚିନି ଦିଆ ହେଇଥିଲା, ଆଉ ମୁଇଁ ଆଉ ଟିକେ ଚିନି ଅଧିକା କରି ଦେଇକରି କ୍ଷୀର ଦେଇକରି କିନି ଗୁଆ ଘିଅରେ ଭାଜିକିରି କର୍ମି, ବହୁତ ଭଲ୍ ଲାଗ୍ସି, ପୁରା ବହୁତ ଭଲ୍ ଲାଗୁଥିଲା ବି। ଆଉ ଆମେ କେନୁ ପାଉଛୁଁ, ଛୋଟ୍ ଛୁଆ ଥିଲେ ସିନେ ହେନ୍ତାଟା ଦେବେ ଅଙ୍ଗନବାଡ଼ିରୁ। 6 ମାସରୁ କେତେ 3 ବର୍ଷ ତକ୍ କି କେତେ ଏନ୍ତା ସେ ଛୁଆମାନଙ୍କୁ ଦେସନ୍। ଯାର୍ ଘରେ ଛୋଟ୍ ଛୁଆ ଥିବେ ତ ସେମାନେ ଖୁସିରେ ଏଇଟା ଦେଇଥିଲେ। ଯାର୍ ଘରେ ଯେନ୍ଟା ହଉଥିସି କିନି ସେମାନେ ସେଟା ନା ପସନ୍ଦ କରନ୍। ତ ଏଇଟା ଆମେ ଖାଇବାର୍ ନି, ଏଇଟା ଗୁଟେ ନିଅ ବୋଇଲେ, ତ ମୁଇଁ ଦେଖ୍ସି କେନ୍ତା ହେବା ଯେ ବୋଲି। ଆଉ କିନି କ୍ଷୀର ହେଥିରେ ଦେମି ବୋଇଲେ କାଣା କି ଘରେ ହେଉଛେ କ୍ଷୀର ବୋଲିକି ଟିକେ ଅଧିକା ୟୁଜ୍ କରାହଉଛେ, ଆଉ କିଣି ଆନିକରି ହେତ୍କି ୟୁଜ୍ କରି ନା ହୁଏ, ହେତ୍କି ଟିକେ ଆଣି ନାଇଁ ହୁଏ ବି।
ତ ଘରେ ଅଛେ, କାଁ କରମି, ଖରାପ ହେଇଯିବା, ଯାହା ରହିଗଲେ ଛିଡ଼ିଯିବା, କାଣା ହେଇଯିବା ବୋଲିକିନି ମୁଇଁ ସବୁଥିରେ ଟିକେ ଦେଇଦେସି, ସୁଜିରେ ହଉ, ସିମିଆରେ ହଉ, ଯେନ୍ଥିରେ ହଉ। ତ ପିଅନ୍ ନାଇଁ ଆମର୍ ଦୁହି ଛୁଆ କିନି କ୍ଷୀର ପିଅ ବୋଲେ କିନି ପୁରା ବିଲକୁଲ ନାଇଁ, ନିଜୁଲ ବି ନାଇଁ କି ବାବୁ ବି ନାଇଁ। ବହୁତ ଜବରଦସ୍ତିରେ ତାହାକେ କହି କୁହା କରି ଗୋଟେ କପ୍ ବାବୁକେ ପିଏଇ ହେସି। ଆଉ ସେ ପସନ୍ଦ ନାଇଁ କର, ମୁଇଁ ତ ବଢ଼େ ପିଏ ନାଇଁ। ତ ସେ ଖାଲି କ୍ଷୀର ପିଇବାର୍ ଲୋକ୍ ଆର୍ ଖାଇବାର୍ ଲୋକ୍ ବୋଲେ ଇଏ ନ ଖାଲି ଜଣେ। ସେ ତାକୁ ଯେତେ କ୍ଷୀରର ଯାହା ଦିଅ, ଯେତେ ଦେଲେ ବି ସେ ପିଇବେ। ତ ସେନ୍ତା ନ। ଆଉ ଏଟା ଗରମ କ୍ଷୀର ଦେଖୁନ୍ ଦେଇ ଦେଇଛେଁ, ଆଉ ଗୁଆ ଘିଅରେ ଭାଜି ଦେଇଛେଁ କିନି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଚିନି ବି ଆଉ ଟିକେ ଅଧିକା କରି ଦେଇ ଦଉଛେଁ, ସେଥିରେ ଚିନି ଦିଆ ହେଇଥିସି, ସେଥିରେ ମୁଇଁ ଆଉ ଟିକେ ଦେଇ ଦଉଛେଁ, ଆଉ ଲୁଣ ବି ଟିକେ ଦେଇ ଦଉଛେଁ, ଭଲ୍ ଲାଗ୍ବା ବୋଲିକି, ତାର୍ ମାନେ ଟେଷ୍ଟି ଲାଗ୍ସି ଲୁଣ ଟିକେ ଦେଇଦେଲେ। ଆଉ ଏଟା ଭାଜି ଭୁଜା କରି ସବୁ ରେଡ଼ି କରିଦଉଛେଁ ହାଲୁଆ ଦେଖୁନ୍। ଆଉ ପୁରା କିନି ଖାଲି ସୁଜିରେ ଚିନି ପଡ଼ିଛେ, ହେଟା ଯେନ୍ ପ୍ୟାକେଟ୍ରେ ଆସୁଛେ ହେନ୍ତା ନ। ତ ଏଟା ଆଣିଥିଲେ, କେତେ ଖୁସିରେ ଦେଇଛନ୍, ଭଲ୍ ଲାଗ୍ଲା। ସମସ୍ତେ ଆମର୍ ଘରେ ବହୁତ ପସନ୍ଦ କଲେ ଆଉ ଖାଇଲେ ବି। ତ ସେ ଖୁସିରେ ଦେଇଥିଲେ। ଆଉ ଦେଖୁନ୍, ଏଇଟା ବାବୁ କିନି ମୁଇଁ ଯେତେବେଲେ କରି ସାରିଲି ଆଉ ଏଟା ରଖିଦେଇଥିଲି କାଢ଼ିକରି, ତ ଟିକେ ଥଣ୍ଡା ହଉ ଆଉ ତାହାକେ ସାଇଜ୍ କରି କାଟିଦେମି ବୋଲିଥିଲି। ବାବୁ ତାର୍ ତାର୍ ବିଚରା କାଟି କୁଟା ଦେଇଛେ ମୁଇଁ ଆଡ଼େ ଥିଲା ଭିତରେ, ଆଉ ଏଟା ଖାଇ ଚାଲିଛେ। ଆଉ ମୁଇଁ ବୋଇଲି, କେନ୍ତା ଲାଗୁଛେ ରେ ବାବୁ ବୋଲି, ବହୁତ ଭଲ୍ ଲାଗୁଛେ ବୋଇଲଥା। ଆଉ ଇଏ ଟିକେ ମିଠାଟା ଏତେ ପସନ୍ଦ ନାଇଁ କରେ, ଟିକେ ଖାଇସି, ବଡ଼ ବିଲକୁଲ ହେତେ ପସନ୍ଦ ନାଇଁ କରେ। ଇଏ ଟିକେ ଖାଇଦେସି ଭଲ୍ ଲାଗ୍ବା ବୋଲେ। ଆଉ ମୁଇଁ କହିଲି କେନ୍ତା ଲାଗୁଛେ ବୋଲି, ବହୁତ ଟେଷ୍ଟି ଲାଗୁଛେ ବୋଲିକରି ସେ ଖାଇ ପକଉଥା। ଆଉ ସତେ ବହୁତ ଭଲ୍ ଲାଗୁଥିଲା ବି। ଆଉ ଦଉଛନ୍ ଅଙ୍ଗନବାଡ଼ିରେ ବୋଲିକିନି ଯାର୍ ଘରେ ହଉଛେ ସେମାନେ ନା ପସନ୍ଦ କରବାର୍। ସବୁବେଲେ କେତେ ହେଲେ ଖାଇବେ? ଯାର୍ ଘରେ ଯେନ୍ ଜିନିଷ୍ ନାଇଁ ଥିସି ତାକେ ସେଟା ହିଁ ଭଲ୍ ଲାଗ୍ସି, ଆଉ ଯାର୍ ଘରେ ଯେନ୍ ଜିନିଷ୍ ଥିବା କିନି ତାକେ ସେ ଜିନିଷ୍ ଖାଇବାର୍ ଲାଗି ହେତ୍କି ଭଲ୍ ନାଇଁ ଲାଗେ। ତ ଏଟା ଖାଇ ଖୁଆ ସାରଲୁ, ଆଉ ମୁଇଁ ଭିଡ଼ିଓ ବେଲାରେ ନା କରି ସିଧା ଏଇଟା ଖାଇ ଖୁଆ କରି ମାଜି ମୁଜା ସବୁ ସାରଲି। ଆଉ ସେ ଟାଇମ୍ରେ ଏଇଟା ନଖ ମାନେ ବଢ଼ି ଯାଇଥିଲାନ, ତ ଟାଇମ୍ ଦେଇ ନାଇଁ ହେବାର୍ କେ କେନ୍ ନଖ କାଟବାର୍ ଲାଗି କି ନେଲ୍ ପଲିସ୍ ଲଗାବାର୍ ଲାଗି, ହେନ୍ତା ମୁଇଁ ଟାଇମ୍ ନାଇଁ ବାହାର କରି ପାରବାର୍ କେ, ସେ ଘରେ ଘରେ ଗୁନ୍ଦଲେଇ ହେଇଯିବାର୍ କେ ହଉଛେ। ଖାଅ, ମାଜ, ରାନ୍ଧ, ତାକେ ଫେର୍ ସଫା କର, ଘର ଦ୍ୱାର ଝାଡ଼ୁ କର, କପଡ଼ା କାଚ ଶୁଖ, ହେଥିରେ ତ ଟାଇମ୍ ହେଇଯାଉଛେ। ତ ମୁଇଁ କେବେ ବି ନେଲ୍ ପଲିସ୍ ମୋର୍ ହାତେ ହିଁ ନାଇଁ ଲାଗିଥିସି, କେବେ ବି ନାଇଁ ଲଗା, ମୁଇଁ ଟାଇମ୍ ନାଇଁ ପାଏ। ତ ଆଜି ଟିକେ ଲଗାସି ବୋଇଲି, ଆଉ ଏଟା ନଖ ସବୁ କାଟି କୁଟା ଦେଲି। ଆଉ ଦିନ ଦେଖିକିରି କାଟ୍ସି ବି ନଖ, ସବୁଦିନ ନା କାଟେ। ତ କାଟି କୁଟା କରି ଏଟା ନେଲ୍ ପଲିସ୍ ଟିକେ ବି ଲଗେଇ ଦଉଛେଁ। ଆଉ ଏଇଟା ରେଡ଼୍ କଲର୍ର ନେଲ୍ ପଲିସ୍ ଏଇଟା ଇଏ ଆଣି ଦେଇଥିଲେ। ମୁଇଁ ଟିକେ ହେନ୍ତା ଲାଲ କଲର୍ ନେଲ୍ ପଲିସ୍ ଏତେ ପସନ୍ଦ ନା କରେ, କିନ୍ତୁ ସେ ଆଣି ଦେଇଥିଲେ ବୋଲିକିରି ଲଗେଇ ଦଉଛେଁ। ଅଲଗା ଅଲଗା କଲର୍ ଟିକେ ମୁଇଁ ଆନ୍ସି, କିନ୍ତୁ ଭଲ୍ ଲାଗ୍ଲା। ତ ଭିଡ଼ିଓ କେ।